କିଭଳି ଭାବରେ ଲମ୍ବା ଲାଇନ୍ରେ ମହିଳାମାନେ ଛିଡ଼ା ହେଇଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି, ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଏବଂ ହାତରେ ଆପଣ ଦେଖିବେ କିଭଳି ଭାବରେ ଯେଉଁମାନେ ଏଠିକି ଆସୁଛନ୍ତି ଭୋଟର, ଯେଉଁମାନେ ଭୋଟ ପରିଚୟ ପତ୍ର କିମ୍ବା ଆଧାର କାର୍ଡ଼ ସବୁ ନେଇକି ଆସୁଛନ୍ତି ଏବଂ ସେମାନେ ଆସିକି ଏଠି ତାଙ୍କର ଯେଉଁ ମତଦାନ ସେମାନେ କରିବେ। ମତଦାତା ମାନେ ଆସୁଛନ୍ତି, ତାଙ୍କର ଗଣତାନ୍ତ୍ରିକ ଅଧିକାର। ଏବଂ ଯଦି ଆପଣ ଦେଖିବେ ତାହେଲେ କଳାହାଣ୍ଡି ନିର୍ବାଚନ ଯେଉଁ ରହିଛି ବା କଳାହାଣ୍ଡି ଲୋକସଭାରେ 1405 ବୁଥ୍ ଅଛି ଏବଂ ସେଥିରୁ 226 ହେଲା କ୍ରିଟିକାଲ ବୁଥ୍ ଅଛି, ଯେଉଁଥିରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି, CCTV ବ୍ୟବସ୍ଥା ଲାଗିଛି ଏବଂ କିଛି ମଡେଲ ବୁଥ୍ ଅଛି। ପ୍ରଥମ ଥର ପାଇଁ ମହିଳା ମାନେ ମଧ୍ୟ ସାମିଲ ହୋଇଛନ୍ତି, ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଛନ୍ତି ଏବଂ ଯେଉଁମାନେ ଦିବ୍ୟାଙ୍ଗ ଭୋଟର ଅଛନ୍ତି ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏସବୁ ଭିତରେ ବର୍ତ୍ତମାନ ସୁରୁଖୁରୁରେ ମତଦାନ ଚାଲିଛି। ଆପଣ ବର୍ତ୍ତମାନ ଭୋଟ ଦେଇକି ଫେରିଲେ, ଭୋଟରଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ମୁଁ ଭୋଟରକୁ ଅଭିନନ୍ଦନ କରିବି ଯେ ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାମ ହେଉଛି ଯେହେତୁ ଶଙ୍ଖ ଚିହ୍ନରେ ଭୋଟ ଦେବେ ବୋଲି ମୁଁ ଅଭିନନ୍ଦନ କରିବି।
ଭୋଟରମାନଙ୍କୁ କ'ଣ ବାର୍ତ୍ତା ରହିବେ ଯେ ଅଧିକ ଭୋଟର ଆସିକି ସାମିଲ ହେବା ପାଇଁ ମତଦାନରେ?
କାଲି ସମସ୍ତେ ନିଜେ ନିଜେ ସଚେତନ ହୋଇଛନ୍ତି ଯେ ସମସ୍ତେ ଭୋଟ। ଏବେ ଦେଖନ୍ତୁ, ଆଉ ଘଣ୍ଟେ ପରେ ଏଠି ଜାଗା ହେଇପାରିବନି। ସମସ୍ତେ ସ୍ୱଇଚ୍ଛା ବାହାରି ସାରିଲେଣି ଭୋଟ ଦେବା ପାଇଁ।
ଆଉ ଗୋଟେ କଥା କୁହାଯାଉଛି ଯେ ବର୍ତ୍ତମାନ ଯେଉଁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଯଦି ଦେଖିବେ, ଟପ୍ କମ୍ପିଟିସନ୍ ହେଉଛି ବିଜେପି, ବିଜେଡ଼ି ଏବଂ କଂଗ୍ରେସ ଭିତରେ, ତ ଆପଣ କେତେ କନଫିଡେଣ୍ଟ ଅଛନ୍ତି?
ଦେଖନ୍ତୁ, ଆପଣ ତ ଏରିଆ ବୁଲୁଛନ୍ତି, ଆପଣ ଜାଣିପାରିବେନି କି? ଦେଖନ୍ତୁ, ଭୋଟରଙ୍କ ମୁହଁକୁ ଦେଖିଲେ ଜାଣିପାରିବେ ଯେ ଭୋଟ କାହାକୁ ଦେଉଛନ୍ତି।
23 ତାରିଖ ଦିନ ଯେଉଁଦିନ ରେଜଲ୍ଟ ବାହାରିବ, ସେଇଦିନ ପର୍ଯ୍ୟନ୍ତ ଆପଣ ଯେଉଁ ଅପେକ୍ଷା କରିବାକୁ ପଡ଼ିବ, ଆପଣଙ୍କ ଭାଗ୍ୟ ସିଲ୍ ହେଇକି ରହିବ। କିନ୍ତୁ ତା ଭିତରେ ମଧ୍ୟ ଆପଣ ଦୃଢ଼ ନିଶ୍ଚିତ ଅଛନ୍ତି ଯେ ଏଥର ଲୋକ ଆପଣଙ୍କ ସପକ୍ଷରେ ଦେବେ?
ମୁଁ ଭାବୁଛି ଜନସାଧାରଣ ମୋ ସପକ୍ଷରେ ଅଛନ୍ତି ବୋଲି, ଯେହେତୁ 2009ରୁ 2014 କୌଣସି ଦାଗ ଲାଗିନି। ଆଉ ଯେଉଁ ଲୋକମାନେ ଥିଲେ ଛିଡ଼ା ହେଇଛନ୍ତି, ବିଭିନ୍ନ ଦିନ 15 ବର୍ଷ ଲେଖା ପାୱାରରେ ଥିଲେ, କ'ଣ କରିଛନ୍ତି ଏରିଆବାସୀ, ଅଞ୍ଚଳବାସୀ, ପଞ୍ଚାୟତବାସୀ ସମସ୍ତେ ଜାଣିସାରିଛନ୍ତି।
2014ରେ ଆପଣ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ, କିନ୍ତୁ ଲୋକ ଆପଣଙ୍କ ମୁହଁ ଫେରାଇ ନେଇଥିଲେ। ଏଥର କିନ୍ତୁ ଆପଣ ଦଳ ପରିବର୍ତ୍ତନ କରିଦେଇଛନ୍ତି, ବିଜେଡ଼ିକୁ ପଳାଇ ଆସିଛନ୍ତି। ତ ଦଳ ଏଥର ପୁଣି ଭୋଟର୍ସ ମୁହଁ ଫେରାଇବେ ନାହିଁ ତ?
ଦେଖନ୍ତୁ, ମୋ ସାଥିରେ ଯେଉଁମାନେ ଥିଲେ ବିରୋଧୀ ଦଳରେ ସମସ୍ତେ ଯାଇ ଜଏନ୍ କରିଛନ୍ତି। ପଞ୍ଚାୟତରେ କିଏ ନାହାନ୍ତି ଆଉ, ସରପଞ୍ଚ ହଉ, ସମିତି ହଉ, ବ୍ଲକ ଚେୟାରମ୍ୟାନ୍ ହଉ, କିଏ ଆଉ ନାହାନ୍ତି। ଦଳ ଛାଡ଼ି ସେମାନେ ମୋ ସାଥିରେ ଯାଇ ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି।
ଏଥର କୁହାଯାଉଛି ଯେ ଏଠି ନରେନ୍ଦ୍ର ମୋଦିଙ୍କର ଅଣ୍ଡର କରେଣ୍ଟ ଅଛି, ତ ଲୋକସଭାରେ ତାହା ବି ପ୍ରତିଫଳିତ ହେବ ବୋଲିକି ଚର୍ଚ୍ଚା ହେଉଛି କଳାହାଣ୍ଡିରେ। ଆପଣ ଭାବୁଛନ୍ତି ସେଭଳିଆ କିଛି ସମ୍ଭାବନା ଅଛି?
କଳାହାଣ୍ଡି ଜିଲ୍ଲାରେ ସେସବୁ ପ୍ରଭାବ ନାହିଁ କିଛି।